ଭାରତୀୟ ଜନତା ପାର୍ଟି ମୁମ୍ବାଇର ଉତ୍ତର ମଧ୍ୟ ଆସନରୁ ବରିଷ୍ଠ ଆଇନଜୀବୀ ଉଜ୍ଜଳ ନିକମଙ୍କୁ ପ୍ରାର୍ଥୀ କରାଯାଇଛି। ଏହି ଆସନରୁ ବର୍ତ୍ତମାନର ସାଂସଦ ହେଉଛନ୍ତି ପୁନମ ମହାଜନ। ତେବେ ଅଦ୍ୟାବଧି ପୁନମ ମହାଜନଙ୍କୁ ଅନ୍ୟ କୌଣସି ଆସନରୁ ଟିକେଟ୍ ଦିଆଯାଇ ନାହିଁ। 26/11 ମୁମ୍ବାଇ ଆକ୍ରମଣ ମାମଲାରେ ଉଜ୍ଜଳ ନିକମ ସରକାରୀ ଓକିଲ ଥିଲେ। 1993 ସିରିଏଲ ବୋମା ବିସ୍ଫୋରଣ ମାମଲାରେ ପ୍ରଖ୍ୟାତ ଓକିଲ ଉଜ୍ଜଳ ନିକମ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ଅଂଶ ଥିଲେ। ଏହା ବ୍ୟତୀତ ଗୁଲଶନ କୁମାର ହତ୍ୟା ମାମଲାରେ ବି ସେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ଅଂଶ ଥିଲେ। ରାଜ୍ୟ ତଥା ଜାତୀୟ ସ୍ତରରେ ଅନେକ ବଡ଼ ବଡ଼ ମାମଲା ଲଢ଼ିଥିବା ଉଜ୍ଜଳ ନିକମ ଗତ କିଛି ମାସ ମଧ୍ୟରେ ରାଜନୀତିରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଉଜ୍ଜଳ ନିକମ ଉତ୍ତର ମହାରାଷ୍ଟ୍ରର ଜଲଗାଁଓ ଜିଲ୍ଲାର ବାସିନ୍ଦା। ସେ ରାଜ୍ୟ ତଥା ଦେଶରେ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ଭାବରେ ବେଶ ଜଣାଶୁଣା।
Indeed, it's a very pleasure moment for me and as well as it's a pride moment because I was practicing again the criminal. Now the God has given me the second inning in the new temple of the democracy, that is the parliament. I must express my sincere thanks to our Honorable Prime Minister ji and our Union Home Minister Amit Bhai, as well as the National BJP President Nadda ji and the State President Mr. Bawankule ji, our Deputy Chief Minister Fadnavis ji, Ashish Shelar, and so many things. Let us see.